ବ୍ରହ୍ମପୁର ରଙ୍ଗୁଡ଼ି ବନ୍ଧସ୍ଥିତ ଖରୁଡ଼ା କଲ୍ୟାଣ ମଣ୍ଡପ ପରିସରରେ ଉଜ୍ଜଳା ଯୋଜନା ସମ୍ପର୍କିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ଓ ରସାୟନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମକୁ ଡିଜିଟାଲ ଇଣ୍ଡିଆ ଅଧୀନସ୍ଥ Common Service Centre Ganjam VLE Society ଦ୍ୱାରା ପରିଚାଳନା କରାଯାଇଥିଲା। ଏଥିରେ ସିଏସ୍ସି ଗଞ୍ଜାମ ଜିଲ୍ଲା ସଭାପତି ସନ୍ତୋଷ କୁମାର ଦୋରା, ସମ୍ପାଦକ ସନ୍ତୋଷ କୁମାର ମହାରଣା, କୋଷାଧ୍ୟକ୍ଷ ଜଳେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସିଏସ୍ସିର ବ୍ରହ୍ମପୁର ଜୋନାଲ ହେଡ୍ ଚନ୍ଦ୍ରଶେଖର ସୁବୁଦ୍ଧି, ମିଡିଆ ପ୍ରଭାରୀ କେ ସୁଦାମ ପାତ୍ର କାର୍ଯ୍ୟନିର୍ବାହ କରିଥିଲେ।
ସ୍ୱାଗତ ଜଣାଉଛି। ଏଇଠି ବ୍ୟାଙ୍କ ଖାତାରେ ଆସିଯାଉଛି। ଖାତା କାହା ନାଁରେ ଅଛି? ଆପଣଙ୍କ ନାଁରେ ଅଛି ନା? ଧନ୍ୟବାଦ ଦିଦି। ଏଠି ସାବିତ୍ରୀ ଦିଦି ଅଛନ୍ତି।
ହେଉଛି ଗୋଟେ ଏଲପିଜିର ଉଜାଲା ପ୍ରୋଗ୍ରାମ, ଉଜାଲାର ଏଲପିଜି ପ୍ରୋଗ୍ରାମ। ଏଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ମହିଳା ଜମା ହେଇଥିଲେ ଆଉ ଆମର ସିଏସସି ଭିଏଲଇ ଭାଇମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆସି ଏମାନଙ୍କ ସହିତ ସହଯୋଗ କରିଥିଲେ, ଯେଉଁଟା ଗୋଟେ ବେଶୀ ପ୍ରୋଗ୍ରାମ ଥିଲା ଆମର ଇଏ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଡାଇରେକ୍ଟ ଯେଉଁ ଉଜାଲାର ହିତାଧିକାରୀ ମହିଳାମାନଙ୍କ ଭିତରେ। ଆଉ ସେ ପ୍ରୋଗ୍ରାମଟା ସେମାନଙ୍କ ସହିତ ଗୋଟେ 5ଟା ମହିଳା ସହିତ ସାର୍ କଥା ହେଲେ, ଆଉ ଯେଉଁଟାକି ଗୋଟେ ବହୁତ ପଜିଟିଭ ଇଏ ଥିଲା। ତ ଉଜାଲା ଇଏର ଆପଣଙ୍କର ଏଲପିଜି ଯେଉଁ ଗ୍ୟାସର ଉପକାରିତା ଅପକାରିତା ବିଷୟରେ କଥା ହେଲେ, ଯେଉଁ ଏଲପିଜି ଗ୍ୟାସ୍ କନେକ୍ସନ ନେଲା ପରେ ସେମାନେ କେମିତି କ'ଣ ସଫଳ ହେଇଛନ୍ତି, ଯେଉଁ ତାଙ୍କର ଟାଇମ୍ ସେଭ୍ ହେଇଛି, ଆପଣଙ୍କର ଏ ଯେଉଁ ମନି ସେଭ୍ ହେଇଛି, ପଇସା ସେଭ୍ ହେଇଛି, ଆଉ ପରିଷ୍କାର ପରିଚ୍ଛନ୍ନତା ଅଛନ୍ତି, ଏସବୁ ଉପରେ କଥା ହେଲେ। ସେ ବହୁତ ଭଲ ଥିଲା।
ଏମିତି ଗ୍ୟାସ୍ ମିଳିବା ସକାଶରୁ ବହୁତ ଖୁସି ଅଛୁ। ସ୍ୱାସ୍ଥ୍ୟ ବି ଭଲ ଅଛି। ଆଉ ମାସ ମାସ ବର୍ଷ ବର୍ଷ ଧରିକି ଘରେ ଆମେ ସବୁ କଳା ପଡ଼ିଥାଉ ଚୁଲି ରାନ୍ଧିକିରି, ସେ ଜାଗା ଆମକୁ ଟିକେ ସାହାଯ୍ୟ ମିଳୁଛି। ଆମର ତ ମାସ ଯାଉନି, ଆମେ କୁଟୁମ୍ବ ବହୁତ ଲୋକ ନାହିଁ, 4-5 ଲୋକ ଅଛୁ ଘରେ। ସେଥି ସକାଶେ 4 ଲୋକରୁ ଆମର ମାସକୁ ଦେଢ଼ ମାସ ସହିତ ଗ୍ୟାସ୍ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ସହିତ କଥା ହେଲୁ।
ଆଜି ପ୍ରଧାନମନ୍ତ୍ରୀଙ୍କର ଏଇ ଏଲପିଜି ଯୋଜନା ଇଏ ପାଇଁ ଗୋଟେ ଆମର ଏଲପିଜି ଗାଁ ଗ୍ରାମୀଣ ଲୋକମାନଙ୍କୁ ଆମର ମୁଖ୍ୟ ଏଇ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ସିଏ ଆଜି ଡାଇରେକ୍ଟ କଥା ହେଲେ ଯେ ଏଲପିଜି ଦ୍ୱାରା ଯେଉଁମାନେ ପାଇଛନ୍ତି ବେନିଫିସିଆରୀ ମାନେ, ଆକ୍ଚୁଆଲି ସେମାନେ କ'ଣ ସେଥିରୁ ବେନିଫିଟ୍ ପାଇଲେ, ସେମାନେ କ'ଣ କ'ଣ ତାଙ୍କର ସେଥି ଦ୍ୱାରା ଉପକାର ହେଲା, ସେମାନେ କ'ଣ ସମୟ ବଞ୍ଚିଲା, ତାଙ୍କର ପଇସା କ'ଣ ବଞ୍ଚିଲା, ସେ ବିଷୟରେ ସେ ଡାଇରେକ୍ଟ ଅବଗତ ହେଲେ। ଯେଉଁଟାକି ଆମେମାନେ ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିଛୁ ପ୍ରପରଲି, ସେ ଲୋକମାନେ ପାଇଲା ପରେ ସେମାନେ କେମିତି ତାଙ୍କ ଘରେ ୟୁଜ୍ କରୁଛନ୍ତି, ତାକୁ ଠିକ୍ ସେ ୟୁଜ୍ କରୁଛନ୍ତି କି ନାହିଁ, ସେଫ୍ଟି କ୍ଲିନିକ୍ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ, ଇନ୍ସୁରାନ୍ସ ପେପର ପହଞ୍ଚିଛି କି ନାହିଁ, ସେମାନେ ପାଇଲା ପରେ ତାଙ୍କର ଘରର ଫ୍ୟାମିଲିର ସବୁବେଳେ ରନ୍ଧାଟା ସମୟଟା ବଳକା ଯେଉଁ ବଳିଛି କି ନାହିଁ, ଏସବୁ ବିଷୟ ସେ ପଚାରିକି ଡାଇରେକ୍ଟ ବୁଝିଲେ। ଆଉ ବହୁତ ଖୁସି ଲାଗିଲା ଆମକୁ ଯେ ପେଟ୍ରୋଲିୟମ ମିନିଷ୍ଟର ଏତେ ମାନେ ସିଏ ଆମ ସହିତ ଆମେ ଯେଉଁ ଯାହା କଷ୍ଟ ପଡ଼ିଥିଲୁ ଫିଲ୍ଡରେ, ଯାହା ଯାହା ଆମେ ଡିଷ୍ଟ୍ରିବ୍ୟୁସନ କରିଥିଲୁ, ସିଏ ବି ନିଜେ ଦେଖିଲେ, ସମସ୍ତଙ୍କ ସହିତ କଥା ହେଲେ, ସେ ଖୁସି ହେଲେ। ଏଇ ନରେନ୍ଦ୍ର ମୋଦି ଯୋଜନା ପାଇଁ ସକ୍ସେସ୍ ହେଲା ବୋଲି ଆମେ ସମସ୍ତେ ଖୁସି। ଆଉ ଆମେ ସମସ୍ତେ ସାର୍ଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମର ମିନିଷ୍ଟରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମେ ଏତେ ପର୍ଯ୍ୟନ୍ତ ଆମ ଯୋଜନା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଉଥିଲୁ, ମନ୍ଥଲି ଆମେ ତାଙ୍କ ରିପୋର୍ଟ ଦେଉଥିଲୁ, ଆମର ଡିଷ୍ଟ୍ରିବ୍ୟୁଟର ମାନେ ତାଙ୍କର ପରିଶ୍ରମ କରିକି ଇଏ କରୁଥିଲେ, ଆମ ପାଖରୁ କେବଳ ମନ୍ତ୍ରୀ ଶୁଣୁଥିଲେ। ଏବେ ଆଜି ମନ୍ତ୍ରୀ ନିଜେ ଆମର ବେନିଫିସିଆରୀ ମାନଙ୍କ ସାଥିରେ ସିଧାସଳଖ କଥାବାର୍ତ୍ତା ହେଲେ ଆଉ ଆମେମାନେ ମଧ୍ୟ ଶୁଣି ବହୁତ ଖୁସି ହେଲୁ। 5ଟି ଜାଗାରେ ସିଧାସଳଖ ଲୋକ କଥାବାର୍ତ୍ତା ହେଲେ, ଆଉ 95ଟି ଜାଗାରେ, ଟୋଟାଲ 100ଟି ଜାଗାରେ ଲୋକମାନେ ଏକଥା ଶୁଣିବାକୁ ପାଇଲେ ଏବଂ ଲୋକମାନେ ସମସ୍ତେ ଆମେ ଯାହା ଦେଖିଲୁ ସମସ୍ତେ ଏହାକୁ ଭୂୟସୀ ପ୍ରଶଂସା କଲେ ଯୋଜନାକୁ। ଏଇଟା ଆମକୁ ଭଲ ଲାଗିଲା ଯେ ଆମେ ଯେଉଁ ପରିଶ୍ରମ କରିଥିଲୁ 2 ଅଢ଼େଇ ବର୍ଷ, ଆମର ଡିଷ୍ଟ୍ରିବ୍ୟୁଟର ଭାଇମାନେ ଏତେ ସବୁ ପରିଶ୍ରମ କରି ଗାଁ ଗହଳିରେ ବୁଲି ବୁଲି ଲୋକଙ୍କୁ ଦେଇଥିଲେ, ତାଙ୍କୁ ମଧ୍ୟ ଖୁସି ଲାଗିଲା, ଆମକୁ ମଧ୍ୟ ବହୁତ ଖୁସି ଲାଗିଲା।